ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ସମୟକୁ ଆମେ ସମସ୍ତେ ବର୍ଷକୁ ଥରେ ଅପେକ୍ଷା କରିଥାଉ ମାଆଙ୍କର ଯେଉଁ ମାଟି ଆଜି ଅନୁକୂଳ କରିବା ପାଇଁ। ତ ଆଜି ଆମ କଲୋନୀ ନୀଳାଦ୍ରି ଆବାସିକ ସଂଘ ତରଫରୁ ମୁଁ ସଭାପତି ଅଛି, ପୂଜା କମିଟିର ଚେୟାରମ୍ୟାନ୍ ଅଛି। ଲୋକମାନେ ମୋତେ ସେଇ ସୁଯୋଗ ଦେଇଛନ୍ତି। ମାଆଙ୍କର ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିବୁ, ମାଟି ଉଠାଇବୁ ଆଉ ଧୁମଧାମରେ ପୂଜା ପାଳିବା ପାଇଁ ଆମ ସମସ୍ତେ ସ୍ଥିର କରିଛୁ।
କୋଉ ମଣ୍ଡପ ଆଉ କ'ଣ ଏଥିରେ ଆକର୍ଷଣୀୟ ରହିଛି?
ଆମର ନୀଳାଦ୍ରି ଆବାସିକ ସଂଘ ମଣ୍ଡପ।
କ'ଣ ଏଥିରେ ଆକର୍ଷଣୀୟ ରହିବ?
ଆକର୍ଷଣ ରହିବ ଅଛି, ମାଆଙ୍କର ପୂଜା କରିବା ପାଇଁ ଭଲ ଧୁମଧାମରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ଭଜନ ରହିଛି।
ଆଚ୍ଛା, ମାଟି ଅନୁକୂଳ ହେଲେ କ'ଣ କ'ଣ ବିଧି ବ୍ୟବସ୍ଥା ହେଲା ଏବଂ କେତେବେଳେ ଆରମ୍ଭ ହୋଇଥିଲା ମାଟି ଅନୁକୂଳ?
ମାଟି ଅନୁକୂଳ ଆରମ୍ଭ ହେଇଗଲାଣି। ତ ଏଠୁ ମାଟି ଗୋଟେ ଘଣ୍ଟା ଭିତରେ ପୂଜା ହେଇକି ଯିବ, ଆରମ୍ଭ ହେବ, ମୂର୍ତ୍ତି ନିର୍ମାଣ ହେବ।
ଆପଣ ସବୁ ପ୍ରାୟ କେତେ ଜଣ ଆଜି?
ଆଜ୍ଞା?
ଆପଣ ସବୁ କେତେ ଜଣ ଆଜି ଆସିଛନ୍ତି?
ହଁ, ଆମ ସମସ୍ତ କଲୋନୀବାସୀ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏଇଟା ଆମର 31 ବର୍ଷ ହେଇଗଲା ଆବାସିକ ସଂଘ ନୀଳାଦ୍ରି ପୂଜା।
କ'ଣ କହିବେ ଜନସାଧାରଣଙ୍କୁ, କ'ଣ କହିବେ? ଆଜି ମାଟି ଅନୁକୂଳ, ଆଜି ପବିତ୍ର ଜନ୍ମାଷ୍ଟମୀ, କ'ଣ କହିବେ?
ନାଇଁ, ପବିତ୍ର ଜନ୍ମାଷ୍ଟମୀ ପିଲା ଏତିକି ଖାଲି କହିବି, ମୋର ଯେତେ ଭାଇ ଆଉ ଭଉଣୀମାନେ, ବନ୍ଧୁମାନେ ଆସିଛନ୍ତି ଏଇ ତୀର୍ଥସ୍ଥାନକୁ ମାଟି ଅନୁକୂଳ କରିବା ପାଇଁ, କେମିତି ରାଜଧାନୀରେ ଶୃଙ୍ଖଳିତ ରୁହନ୍ତୁ, ବିଶୃଙ୍ଖଳା ନ ହଉ, ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ ଆଉ ମାଆଙ୍କୁ ଧୁମଧାମରେ ପର୍ବ ପାଳନ।
ପ୍ରତିବର୍ଷ ମାଟି ଅନୁକୂଳ ହୁଏ।
ଆଜ୍ଞା।
ଏବଂ ଦୁର୍ଗା ପୂଜା ମଧ୍ୟ ବହୁତ ଖୁସି ହୁଏ।
ଆଜ୍ଞା, ଏଥରକ ବହୁତ ଭଲରେ ହେବ ଆଉ ଆମ ସମସ୍ତଙ୍କର ଆଶା ଅଛି। ଭୁବନେଶ୍ୱର ସବୁ ବାସିନ୍ଦାମାନେ ଆମେ ଜାଣିଛୁ, ଭଲସେ ଦୁର୍ଗା ପୂଜା କରିବୁ, ଧୁମଧାମରେ ମଧ୍ୟ କରିବୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ହେବ।
ଆଜି ଦେଖୁଛନ୍ତି, ଏଇ ଜାଗା ଉପରେ ଆମେ ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି ମା ଦୁର୍ଗାଙ୍କର ମାଟି ଉଠାଇବା ପାଇଁ। ବହୁତ ଖୁସିରେ ଆମେ ମଧ୍ୟ ଆସିଛୁ। ଆମ ଅଞ୍ଚଳରୁ 7 ନମ୍ବର ୱାର୍ଡ଼ରୁ ଆମେ ମଧ୍ୟ ଆସିଛୁ ଆମ ମାଆଙ୍କର ମାଟି ଉଠାଇବା ପାଇଁ। ବହୁତ ଖୁସି ଲାଗୁଛି। ଏଇ ଦିନଟାକୁ ସମସ୍ତେ ଅପେକ୍ଷା କରି ରଖିଥାନ୍ତି, କେବେ ଦଶହରା ଆସିବ, ସମସ୍ତେ ଏନ୍ଜୟ କରିବେ, ମାଆଙ୍କର ପୂଜା କରିବେ। ଯାଉ ଭଗବାନ ଦୟାରୁ ଦିନଟି କେମିତି ଭଲରେ କଟିଯାଉ।
ଏଇଟା ଆଜ୍ଞା ଆମର ଏଇ ମାଟି ଅନୁକୂଳଟା ଏଇଟା ଆଜି 31 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଏ ବର୍ଷ ବି ଦୁର୍ଗା ପୂଜା ହେଇଛି। ଆଜି ଯେଉଁ ମାଟି ଅନୁକୂଳ ଆମେ କରୁଛେ ନଦୀ ପଟିରୁ, ସେ ଏଇଠୁ ଆପଣ ଜାଣିଲେ ଯେ ମାଆଙ୍କୁ ଆଜି ଆବାହନ କରିକି ଆମେ ନେଲୁ, ମୃତ୍ତିକା ଆଦାନ ହେଲେ ଇଏ ହିଁ ଯେତେବେଳେ ମୃଣ୍ମୟ ମୂର୍ତ୍ତି ମୃତ୍ତିକା ତିଆରି କରିବେ, ଇଏ ଆଗ ପ୍ରାଣ ପ୍ରତିଷ୍ଠା ଆଗ ହେବ ଏବଂ ଇଏ ବିସର୍ଜନ ଆମେ ଏଇଠୁ ନେଉଛେ, ପୁଣି ବିସର୍ଜନ ମାଆଙ୍କୁ ଏଇଠି କରିବା। ତେଣୁ ଆମେ ସମସ୍ତ ଜଗତ ଜନନୀ ମାଆଙ୍କ ପାଖରେ ପଦାରବିନ୍ଦରେ ଆମେ ପ୍ରଣିପାତ କରୁଛୁ। ମା ଏ ବର୍ଷ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରହନ୍ତୁ, ପୂଜା ତାଙ୍କର ଭଲ ହଉ, ଏତିକି କାମ, ଆଉ କିଛି ନାହିଁ। ସବୁ ଭାଇଚାରା ରହି ଆମ କାମ। ନୀଳାଦ୍ରି ବିହାର ସମସ୍ତ ଜନସାଧାରଣ, ସମସ୍ତ ଭାଇ ଭଉଣୀ ଏମିତି ଭଲରେ ଏ ବର୍ଷ ଦୁର୍ଗା ପୂଜା ପାଳନ କରି, ଏତିକି ମାତ୍ର କାମନା ମାଆଙ୍କ ପାଖରେ। ନମସ୍କାର।